ଦରିଦ୍ର ସୀମାରେଖା ତଳେ ରହିବା ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ଘର। ଏହି ଯୋଜନା ପ୍ରକୃତ ଗରିବ ବାସହରାଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ରହିଛି। ତେବେ ନେତା ଓ ପ୍ରଶାସନ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ଗରିବ ଲୋକେ ଏବେ ବି ଏହି ଯୋଜନାରୁ ବଞ୍ଚିତ ରହୁଥିବା ଦେଖାଯାଉଛି। ଏପରିକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜନେତା ଏବଂ ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଲା ପରେ ମଧ୍ୟ ହିତାଧିକାରୀମାନେ ଆବାସ ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ଯାଉଛନ୍ତି। ସେପଟେ ରାଜନେତା ସରକାରୀ ବାବୁଙ୍କ ହାତଗୁଞ୍ଜା ଦେଲେ ଏସ୍ଆଇସି ତାଲିକାରେ ନାଁ ରହୁଛି, ନଚେତ୍ ହାତଗୁଞ୍ଜା ନ ମିଳିଲେ ବିଭିନ୍ନ ଆଳରେ ଦେଖାଇ ହିତାଧିକାରୀଙ୍କ ନାଁ କାଟି ଦେଇଛନ୍ତି ବୋଲି ଅଭିଯୋଗ ବି ହେଉଛି। ଏମିତି ଏକ ଲାଞ୍ଚ ନେବା ଘଟଣା ସମ୍ପର୍କରେ ଏନ୍ଏନ୍ଏସ୍ ଓଡ଼ିଆ ନିକଟରେ ଅଭିଯୋଗ ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ଜଣେ ସରପଞ୍ଚ ବିଜୁ ପକ୍କାଘର ଯୋଗାଇ ଦେବା ପାଇଁ ଜଣେ ଗରିବ ଲୋକଠାରୁ 2000 ଟଙ୍କା ହାତଗୁଞ୍ଜା ନେବା ଘଟଣା ସମ୍ପର୍କରେ ଅଭିଯୋଗ ଆସିବା ପରେ ଏନ୍ଏନ୍ଏସ୍ ଓଡ଼ିଆର ପ୍ରତିନିଧି ନିରଞ୍ଜନ ମଲ୍ଲ ସେହି ହିତାଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଯାହା ଦେଖିଲୁ ଏବଂ ଶୁଣିଲୁ, ତାହା ଆପଣଙ୍କ ସମ୍ମୁଖରେ ରଖୁଛୁ। ତେବେ ଚାଲନ୍ତୁ ଯିବା ଏବେ ଖବର ଭିତରକୁ।
ମୁଁ ପଞ୍ଚାୟତରେ ଗୋଟେ 7 ଥର ପରା ଲେଖିକିରି ଦେଇଥିଲି।
କ'ଣ ପାଇଁ?
ଏ ପକ୍କା ଘର ଆସିବା ପାଇଁ।
ପକ୍କା ଘର।
ହେଲେ ପକ୍କା ଘର ଏତେ ଦିନ ହେଲା ଆସିନି, କିଛି ନାହିଁ। ସରପଞ୍ଚ ହେଲେ 2000 ଟଙ୍କା ଖାଇଲା ସ୍ୱାମୀ ଥିଲାବେଳେ। ସ୍ୱାମୀ ହେଲେ କହିଲେ କାହିଁ ଆଉ ଦେଲେନି। ଏବେ ହେଲେ ମୁଁ ବିଧବା ହେଇକିରି 2 ବର୍ଷ ହେଇଗଲାଣି, ଆଉ ମୋତେ ମିଳୁନି କିଛି ନାହିଁ।
ହେଲା।
ପୁଅ ହେଲେ 18 ବର୍ଷ ହେଲାଣି, କିଛି କାମ ନାହିଁ ଧାମ ନାହିଁ, ଏମିତି ଗରିବ ଅବସ୍ଥାରେ ବଞ୍ଚୁଛୁ। ଆଉ କ'ଣ କରାଯିବ, ସେ ନବୀନ ପଟ୍ଟନାୟକ ଏକା ଜାଣିବେ ଆଉ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଗାଁର ବିଶ୍ୱନାଥ ଦୋରାଙ୍କର ପତ୍ନୀ ଏବଂ ପୁଅକୁ ନେଇ ସଂସାର। ଘର କହିଲେ ଗୋଟିଏ ଅଧା ଭୁଶୁଡ଼ି ପଡ଼ିଥିବା ଚାଳ ଘରଟିଏ। ପରିବାର ଲୋକଙ୍କର ଚାଳ ଫାଙ୍କରୁ ତାରା ଦେଖିଲେ ରାତି ଏବଂ ସୂର୍ଯ୍ୟ ଉଇଁଲେ ସକାଳ ହୁଏ। ବାଉଁଶ ଢେରା ଦିଆଯାଇଥିବା ଘର କେତେବେଳେ ଶୋଇପଡ଼ିବ ତାହା କହିବା ଅସମ୍ଭବ। ସେହି ଭଙ୍ଗା ଘରେ ଏବେ ରହୁଛନ୍ତି ମା ସୁରେଖା ଦୋରା ଓ ତାଙ୍କ ପୁଅ। ସୋମନାଥପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ବିଶ୍ୱନାଥ ଦୋରା ବିଜୁ ପକ୍କାଘର ପାଇଁ ଆବେଦନ କରିଥିଲେ। ପକ୍କାଘର ସ୍ୱପ୍ନ ଦେଖି ଦେଖି ଆଖି ବୁଜିଦେଲେ ବିଶ୍ୱନାଥ ଦୋରା। ମୃତ୍ୟୁ ପୂର୍ବରୁ ଅନେକ ଥର ସରପଞ୍ଚ ବାବୁଙ୍କୁ ସେ ପକ୍କାଘର କେବେ ହେବ ବୋଲି ପଚାରିଥିଲେ। ସରପଞ୍ଚ ବାବୁ ସବୁବେଳେ ହୋଇଯିବ ବୋଲି ଉତ୍ତର ବି ଦେଉଥିଲେ। ଦିନେ ସରପଞ୍ଚ ବାବୁ ବିଶ୍ୱନାଥ ଦୋରାଙ୍କ ଘରକୁ ଆଣିଥିଲେ। ବିଶ୍ୱନାଥ ସରପଞ୍ଚଙ୍କୁ 2000 ଟଙ୍କା ଦେଇଥିଲେ ବୋଲି ତାଙ୍କ ପତ୍ନୀ ସୁରେଖା ଏବେ ଅଭିଯୋଗ କରିଛନ୍ତି। ସ୍ୱାମୀ ବିଶ୍ୱନାଥ ଦୋରାଙ୍କ ମୃତ୍ୟୁକୁ ପାଖାପାଖି 2-3 ବର୍ଷ ବିତିଯାଇଛି। ୟା ଭିତରେ ସୁରେଖା ମଧ୍ୟ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକକୁ ଯାଇ ବୁଝୁଥିଲେ, ହେଲେ କୌଣସି ସୁଫଳ ମିଳିପାରିନି। ବିଜୁ ପକ୍କାଘର ପାଇଁ 7-8 ଥର ଆବେଦନ କରିବା ଏବଂ ହାତଗୁଞ୍ଜା ଦେବା ପରେ କିଛି କାର୍ଯ୍ୟ ନ ହେବାରୁ ଶେଷରେ ସୁରେଖା ଏନ୍ଏନ୍ଏସ୍ ଓଡ଼ିଆର ପ୍ରତିନିଧିଙ୍କୁ ଡାକି ନିଜର ଅଭିଯୋଗ ଜଣାଇଥିଲେ। ଏ ସମ୍ପର୍କରେ ତତ୍କାଳୀନ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ନିର୍ବାଚନ ବାତାବରଣ ପାଇଁ ତାଙ୍କର ଫୋନ୍ ବନ୍ଦ ଥିଲା। ତେବେ ଉକ୍ତ ଅଞ୍ଚଳରେ ଏଭଳି ବିଜୁ ପକ୍କାଘର ପାଇଁ ଟଙ୍କା କାରବାର ହୋଇଥିବା ସୂଚନା ବି ମିଳୁଛି। ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନାଗୁଡ଼ିକ ଗରିବ ଅବହେଳିତଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ଏଭଳି ରାଜନେତା ଏବଂ ସରକାରୀ ବାବୁଙ୍କ ଲାଞ୍ଚ କାରବାର ଯଦି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଏହି ଲାଞ୍ଚ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।